ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଭୁବନେଶ୍ୱରର ଏକ ବିଶେଷ ଖବର ଉପରେ। କୃଷି ଓଡିଶା 2021ର ରାଜ୍ୟସ୍ତରୀୟ ପ୍ରଦର୍ଶନୀ ଉଦଯାପିତ। ଭୁବନେଶ୍ୱର ବରମୁଣ୍ଡା ଗତ 15 ତାରିଖରୁ ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ହୋଇଥିବା ଚଳିତ ବର୍ଷ କୃଷି ଓଡିଶା 2021 ଓ ରାଜ୍ୟସ୍ତରୀୟ କୃଷି ପ୍ରଦର୍ଶନୀ ଉଦଯାପିତ ହୋଇଯାଇଛି। ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମାନ୍ୟବର କୃଷିମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ସାହୁ, ରାଜ୍ୟ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର, ଡକ୍ଟର ସୌରଭ ଗାର୍ଗ IAS ଓ ଅନ୍ୟାନ୍ୟ ଅତିଥିବୃନ୍ଦ ଉପସ୍ଥିତ ରହିଥିଲେ। ଶେଷରେ 60 ଜଣ ମହିଳା SHG ଗ୍ରୁପର ମୁଖ୍ୟଙ୍କୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱର ସ୍ମାର୍ଟ ସିଟିରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।
2021 समापन अवसर रे मंच को सुशोभित कर रहे अपने उत्कल प्रदेश में सरकार में मंत्री महोदय श्रीयुत अरुण कुमार साहू जी, उन्हीं के प्रिंसिपल सेक्रेटरी श्री सौरभ कुमार जी गर्ग, अपने उत्कल प्रदेश के मुख्य शासन सचिव चीफ सेक्रेटरी सुरेश चंद्र जी महापात्रा, फिक्की की उड़ीसा काउंसिल की
ଋଣ ଲଗାଣ କରିବାକୁ ପଡ଼ିବ। ଏବେ କ୍ରପ୍ ଲୋନରେ 20,000 କୋଟି ଟଙ୍କା ଋଣ ଦିଆଯାଉଛି ଏବଂ ଟର୍ମ ଲୋନରେ 8,000 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି, ଯେଉଁଥି ଯୋଗୁରୁ ଓଡ଼ିଶାରେ ଚାଷ କ୍ଷେତ୍ରରେ ବ୍ୟାପକ ଅଗ୍ରଣୀ ଲାଭ କରିଛି। ଏବଂ ଏଥରର ଥିମ୍ ହେଉଛି ଆମର ସମନ୍ୱିତ ଚାଷ, ଚାଷୀଙ୍କ ବିକାଶ। ଆମେ ଟ୍ରାଡିସନାଲ ପାରମ୍ପରିକ ଭାବରେ ଯେଉଁ ଚାଷ କରି ଆସୁଛେ, ଆମର ଯେହେତୁ ଗୋଟେ ଭାବଗତ ସମ୍ପର୍କ ଅଛି, କେବଳ ଧାନ ଚାଷ କରିବୁ, ଚାଉଳ ଗଣ୍ଡେ ରଖିବୁ।
ଡକ୍ଟର ଅରୁଣ କୁମାର ସାହୁ ମହୋଦୟ, Principal Secretary Doctor Saurabh Garg, Director Horticulture Shri Lenka, Shrimati Monika Nair, ଉପସ୍ଥିତ ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଫିସର ବନ୍ଧୁଗଣ ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଚାଷୀ ଭାଇ ଓ ଭଉଣୀମାନେ, ମୁଁ ସର୍ବପ୍ରଥମେ କୃଷି ବିଭାଗକୁ ଧନ୍ୟବାଦ ଦେବି। ଗତ କିଛି ବର୍ଷ ଧରି କୃଷି ଓଡିଶା କନଫରେନ୍ସ ବା ୱାର୍କସପ୍ ଦୀର୍ଘ 5 ଦିନ ଧରି ସେମାନେ କରି ଆସୁଛନ୍ତି ଏବଂ ଏ ବର୍ଷ କୋଭିଡ ମହାମାରୀ ସତ୍ତ୍ୱେ